ଆଦିବାସୀଙ୍କର ଜମି ହସ୍ତାନ୍ତର ପ୍ରସଙ୍ଗରେ କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବସିଥିବା ଏହି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀ କିଣିବା ନେଇ 14 ତାରିଖ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ବିବାଦ ଜୋର ଧରିଥିଲା। ଟ୍ୱିଟ୍ କରି ଏହାକୁ ସ୍ଥଗିତ ରଖିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ଏହାକୁ ନେଇ ଜୋର ଧରିଥିଲା ପ୍ରତ୍ୟାହାର ଦାବି। ଗୃହ ବି ଅଚଳ ହୋଇଯାଇଥିଲା। ଏହାକୁ ପ୍ରତିବାଦ ବା ପ୍ରତ୍ୟାହାର କରିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଏହାପରେ ଆଜି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି। ବଡ଼ ଖବର ହେଉଛି, ସରକାର ତାଙ୍କର ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟ ଲଗାତାର ଭାବରେ ଏହାକୁ ମୁଦ୍ଦା କରିଥିଲେ ଏବଂ ବିଜେପି ରାଜ୍ୟପାଳଙ୍କ ନିକଟରେ ଗତକାଲି ଯଦି ଦେଖିବା ଫେରାଦ ହୋଇଥିଲା ଏବଂ ଏହାପରେ ଯଦି ଦେଖିବା ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। ସରକାର ତାଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ କ୍ୟାବିନେଟ୍ର ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ପରିସରରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲକ୍ଷ୍ମୀଧର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ସରକାର ତାଙ୍କର ଯେଉଁ ପୂର୍ବ ନିଷ୍ପତ୍ତି ରହିଥିଲା ତାକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, କାରଣ ବିଜେପି ଲଗାତାର ଭାବରେ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲା ଏହି ଅଭିଯୋଗ ନେଇକି, ବିଧାନସଭା ଲଗାତାର ଭାବରେ ଚାଲିପାରୁନଥିଲା। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତି ନେଇ ବିଧାନସଭାରେ ଯାହା ସଂସଦ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯାହା ଉତ୍ତର ରଖିଛନ୍ତି, ତାଙ୍କର କହିବା କଥା ନଭେମ୍ବର 14 ତାରିଖ କ୍ୟାବିନେଟ୍ରେ ଯେଉଁ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହାକୁ ଏବେ ସ୍ଥଗିତ ରଖାଯାଇଛି ଏବଂ ତାକୁ ଆଦିବାସୀ ଉପଦେଷ୍ଟା କମିଟିକୁ ଅଧିକ ଆଲୋଚନା ଓ ପୁନର୍ବିଚାର କରିବା ପାଇଁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି। ତେଣୁ ଯେଉଁ କଥାକୁ ନେଇକରି ଗୃହ ଭିତରେ ଗୃହ ବାହାରେ ତୁମ୍ଭି ତୋଫାନ ହେଉଥିଲା ଯେ ଆଦିବାସୀ ଜମିକୁ ଅଣ ଆଦିବାସୀ ବିକ୍ରି କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ତାକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ ବିରୋଧୀ ଦଳ, ତାକୁ ନେଇକି 3 ଦିନ ଧରି ଗୃହ ଅଚଳ ରହିଥିଲା। ଉଭୟ ବାହାରେ ଓ ଭିତରେ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଥିଲେ ଏବଂ ଅସନ୍ତୋଷ ତେଜିବାରେ ଲାଗିଥିଲା। ସେଇଥିପାଇଁ ସରକାର ପ୍ରଥମେ ସ୍ଥଗିତ ରଖିଥିଲେ ନିଷ୍ପତ୍ତିକୁ। ଏବେ ବର୍ତ୍ତମାନ ଆଜି ସକାଳ 10ଟା ବେଳେ ପୂର୍ବାହ୍ନ ଯେତେବେଳେ ବସିଥିଲା କ୍ୟାବିନେଟ୍ ବୈଠକ, ୟାକୁ ଆହୁରି ଅଧିକ ପୁନର୍ବିଚାର କରିବା ପାଇଁ ଉପଦେଷ୍ଟା କମିଟିକୁ ପଠାଯାଇଛି। ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଯାଇଥିବା ସୂଚନା ଦେଇଛନ୍ତି ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ଆଜି କ୍ୟାବିନେଟ୍ ବୈଠକରେ 3ଟି ପ୍ରସ୍ତାବ ଆସିଥିଲା, 3ଟି ଯାକ ଅନୁମୋଦନ ପାଇଛି, ଗୃହରେ ସୂଚନା ରଖିଛନ୍ତି ନିରଞ୍ଜନ ପୂଜାରୀ।
ଓକେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।
ମନିକା।
ଏଇ ନିଷ୍ପତ୍ତି କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା, ଏବେ ଏଇ ବିଚାର ଅଧିକ ବିଚାର କରିବା ପାଇଁ ପଠାଯାଉଛି କମିଟି ନିକଟକୁ। ଅଧିକ ବିଚାର ପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି ତା ଉପରେ ନଜର। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ରାଜ୍ୟପାଳଙ୍କୁ ଭେଟିଥିଲା ସେହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି ବା ସେଇ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ପ୍ରଦାନ କରିବା କ୍ଷେତ୍ର ସମ୍ପର୍କରେ ଆଲୋଚନା କରାଯାଇଛି, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।